ଏଭ୍ରିୱାନ୍, ମୁଇଁ ରାଜଶ୍ରୀ ସ୍ୱାଗତ କରୁଛି ଫିର୍ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍‌କେ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଏଇଟା କାହିଁ ବାହାରିଲୁ ଯଦି ଜାନବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆମେ ଏଇଟା ବାହାରିଲୁ ଫ୍ରେଣ୍ଡସ୍ ମାନେ ବରପାଲି, ମାନେ ମୋର୍ ମା ଘରକେ ଯାଉଛୁ। 15 ତାରିଖ ତ ଜନ୍ମାଷ୍ଟମୀ ଥିଲା, ତ ଜନ୍ମାଷ୍ଟମୀ ସାରିକିରି 16 ତାରିଖ ଆମେ ଏଇଟା ଯାଉଛୁ ଏଇଟା ବରପାଲି। ସାଙ୍ଗମାନେ, ଆମକୁ ଏଇଟା ଛାଡ଼ବାର ଥିଲା ପ୍ରତ୍ୟୁଷକେ ତାଙ୍କର ବସ୍ ଷ୍ଟାଣ୍ଡରେ। ତାଙ୍କର ସ୍କୁଲ ବସ୍ ଆସି ତ ସେ ଯାଏସନ୍। ତ ଟାଇମ୍ ହେଇଯାଇଥିଲା ନ 9:30। 9:30ରେ ଯେହେତୁ ତାଙ୍କର ସ୍କୁଲ ବସ୍ ଆସିଲା, ତ ଆମେ ତାହାକୁ ଛାଡ଼ିଦେଲୁ। ଏଇଟା ଆମେ ପଲେଇ ଆସିଲୁ ଆମର ଦୋକାନକେ। ଆମର ଦୋକାନଟା କେନୁ ଅଛି ଆପଣମାନେ ଦେଖିପାରୁଥିବେ। ଆମର ଦୋକାନଟା ହଉଛି ଦେଖୁନ୍ ଏଇଟା। ସାଙ୍ଗମାନେ, ଯେନ୍ମାନେ ବି ରୁଗୁଡ଼ିଖାଲ ଆସିଥିବ, ଜାଣିଥିବ ରଥ ଢାବାର ତ ବହୁତ ନାଁ ଅଛି। ରଥ ଢାବାର ସାମ୍ନାରେ ଆମର ଦୋକାନଟା ଅଛି। ତାପରେ ଏଇଟା ଆମର କିଛି ସାମାନ ନେବାର ଥିଲା, ସାମାନ ନେଇକରି ପଲେଇ ଆସିଲୁ ଏଇଟା। ଯେହେତୁ ଫ୍ରେଣ୍ଡସ୍ ମାନେ ମୋର ଉପାସ ଥିଲା ଜନ୍ମାଷ୍ଟମୀ ଲାଗି, ଆଉ ଦୁଇ ବେଲି ପୁରୀ ଖାଇଦେଲି, ତ ସେଥିର୍ଲାଗି ଏସିଡ଼୍ ହେଇଯାଇଥିଲା। ତ କିଛି ବି ନାଇଁ ଖାଇ ଏନ୍ତା ଜଷ୍ଟ ଖାଲି ଇଟଲି ଟିକେ ଟିକେ ଖାଇଦେଲୁ ଆଉ ବାହାରି ପଡ଼ିଲୁ। ଦେଖୁନ୍, ଇହାଦେ ପହଞ୍ଚିଗଲୁ ଆମେ ବରପାଲିରେ। ଏଇଟା ମୋର ମଝିଆ ନାନୀ ଦେଖୁନ୍, ଆଉ ଏଇଟା ତାର ପୁଅ, ମାନେ ତାର ନାଁ ହଉଛି ଆହିଲ। ଆଉ ଆମେ ଏଇଟା ଦେଖୁନ୍, ନାନୀ କାଲିଠାନୁ ଯାଇଥିଲାନ। ଜଣ କମେଣ୍ଟ କରସନ୍ କି ତୁମର ମା କେ ଆନବ ଭିଡ଼ିଓରେ। ଏଇଟା ଦେଖୁନ୍ ମୋର୍ ମା। ଆଉ ଏଇଟା ଦେଖୁନ୍, ମୋର୍ ମାଉସୀ ମୋର୍ ଲାଗି ବନେଇ ଦେଇଥିଲା ମୋଟା ପିଠା, ଯେନ୍ଟାକି ମୋର୍ ବହୁତ ଫେଭରାଇଟ୍ ଏ। ତ ବହୁତ ଦିନ ମୁଇଁ କହିଥିଲି, ଯେତେବେଲେ ବି ଫୋନ୍ କଲେ ସେମାନେ କହେସନ୍ କି ମୋଟା ପିଠା କରୁଛୁ, ତ ମୋତେ ବହୁତ ପୁରା ଅହଙ୍କାର ଲାଗିଯାଏସି। ତ ସେଥିର୍ଲାଗି ଏଇଟା ମୋଟା ପିଠା କରିଦେଇଥିଲି। ଆଉ ବାପା ଦେଖୁନ୍, ଏଇଟା ଖଜୁର ପେଣ୍ଡି ଆଣି ଦେଇଥିଲେ। ଆଉ ବାବୁର ଲାଗି ଆଉ ମୋର୍ ଲାଗି ଏଇଟା ଦେଖୁନ୍ ରାବଡ଼ି ଆଣି ଦେଇଥିଲେ ବାପା। ବାବୁର ବହୁତ ଫେଭରାଇଟ୍ ରାବଡ଼ି, ତ ସେଥିର୍ଲାଗି ବାପା ଆଣି ଦେଇଥିଲେ। ଆଉ ମା ଏଇଟା ମସଲା ଲାଗି ପ୍ରିପାରେସନ୍ କରୁଛେ। ମାନେ ଆଜି ଯେହେତୁ ଝିଅ ଜ୍ୱାଇଁ ଚର୍ଚ୍ଚା କରବେ ନା, ତ ସେଥିର୍ଲାଗି ମଟନ୍ ଆଣିଥିଲେ। ଯେହେତୁ ଶ୍ରାବଣ ମାସ ଚାଲିଥିଲା, ଆମେ ତ ଆମର୍ ଘରେ ଖାଇଥିଲୁ, ବାକି ମା ଆଉ ବାପା ଡାକିଥିଲେ ଘରକେ, ଶ୍ରାବଣ ସରିଲାନ ଆସ ବୋଲିକିରି। ତ ସେଥିର୍ଲାଗି ଦେଖୁନ୍, ଏଇଟା ମଟନ୍ ଆଣିଥିଲେ ବାପା, ଆଉ ମାଉସୀ ଏଇଟା ରାନ୍ଧିଥିଲା। ମୋ ମାଉସୀ ବହୁତ ବଢ଼ିଆ ରାନ୍ଧସି, ମସ୍ତ ଲାଗ୍ସି ତାର୍ ରନ୍ଧା। ତାପରେ ଏଇଟା ଖାଇ ଖୁଆକିରି ଉଠି ସାରିଲୁ। ସନ୍ଧ୍ୟାରେ ଏଇଟା ବାପା ଆଣିଥିଲେ ମାଜା, ମାଜା ଟିକେ ଟିକେ ପିଇଦେଲୁ ଆଉ ସମସ୍ତେ ଫେର୍ ଏଇଟା ବାହାରି ପଡ଼ିଲୁ। ବହୁତ ଖୁସି ବି ଲାଗଲା ଦେଖିକିରି ଆଉ ବହୁତ ଦୁଃଖ ବି ଲାଗଲା, କେଁ କି ରହି ନାଇଁ ପାରିଲି ବୋଲି। କେଁ କି ଫ୍ରେଣ୍ଡସ୍ ମାନେ, ରବିବାର ଦିନ ଫିର୍ ସଂକ୍ରାନ୍ତି ଥିଲା, ତ ସେଥିର୍ଲାଗି ମା କହିଥିଲେ କି ନାଇଁ ରହିବୁ ବୋଲିକିରି। ଆଉ ସେଥିର୍ଲାଗି ଏଇଟା ଆମେ ସକାଲୁ ଗଲୁ ଆଉ ସନ୍ଧ୍ୟାକେ ରିଟର୍ନ ପଲେଇ ଆସିଲୁ। ଆଉ ଦେଖୁନ୍, ଇଭିନିଂ ଟାଇମ୍ ଏଇଟା 6 ବାଜି ଯାଇଥିଲାନ, ଆଉ ଟିକେ ଏନ୍ତା ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ର ହେଇଥିଲା। ବାଦଲ ବି ଦେଖୁନ୍ କେତେ ଜୋରସେ ଢାପିଥିଲା, ମତେ ଲାଗୁଥିଲା କି ବର୍ଷା ହେବା ବୋଲିକିରି। ଯେନ୍ ଗରମ ଲାଗୁଛେ ଯେ ଆପଣମାନେ କାଣା କହିବେ କି ଗରମ, ବାପରେ! ଯଦି ବର୍ଷା ଟିକେ ହେଲେ ଭଲ ଲାଗତା। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପଲେଇ ଆଇଲୁ ଶୁଭ୍ରା ଭେରାଇଟି ଷ୍ଟୋର୍, ଯେନ୍ଟାକି ଆମର ଡୁଙ୍ଗୁରିପାଲିରେ ଅଛି, ଷ୍ଟେଟ୍ ବ୍ୟାଙ୍କର ସାମ୍ନାରେ। ଆପଣମାନେ ଇନକେ ଥରେ ଭିଜିଟ୍ କରୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ଅଛି ଇନୁ, ଆଉ ମସ୍ତ ପୁରା ବହୁତ ବଢ଼ିଆ ପ୍ରାଇସ୍ ବି ସେମାନେ ଦଉଛନ୍। ତାଙ୍କର ହୋଲସେଲ୍ ରିଟେଲ୍ ଦୁଇଟା, ଯେନ୍ମାନେ ଆପଣ ବିଜନେସ୍ ବି କରୁଛନ୍ ଆଣିପାରିବେ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା ଆଉ ବହୁତ ଜିନିଷ୍ ଥିଲା। ମତେ ତ ଲାଗଲା ସବୁ ଆଣି ପକାବାକି। ଆମେ କେନ୍ଥିଲାଗି ଯାଇଥିଲୁ ଫ୍ରେଣ୍ଡସ୍ ମାନେ, ବାବୁର ଯେନ୍ ଡ୍ରେସ୍ ମାନେ ରଖବାର୍ ଲାଗି ଇଆଡ଼୍ ସିଆଡ଼୍ ପଡୁଛି, ତ ତାର୍ ଲାଗି ରଖବାର୍ ଲାଗି ସେ ଝୁଡ଼ି ଗୋଟେ ନେଇଯାଇଥିଲୁ, ମାନେ ସେ ବାସ୍କେଟ୍ ଟାଇପ୍ର ଯେନ୍ ବଡ଼ଟା ମିଲସି, ଜାଲି ଟାଇପ୍ର ଓଟା ନେଇଯାଇଥିଲୁ। ବାକି କାଣା କରବି, ସବୁ ମତେ ଆନି ପକାବାର୍ ଲାଗୁଥିଲା। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା। ଦେଖୁନ୍, ଛୁଆମାନଙ୍କର ଗାଡ଼ି ମାନେ, ଟେଡି ମାନେ, ବହୁତ ପୁରା କିଚେନ୍ ସାମାନ ସବୁ, କିଚେନ୍ ଟୁଲ୍ସ ସବୁ ସବୁ ଥିଲା। ଦେଖୁନ୍, ଚପଲ ମାନେ ବି ଥିଲା ଏଇଟା ଲେଡିସ୍ ମାନଙ୍କର, ପର୍ସ ମାନେ ଥିଲା, ଛୁଆମାନଙ୍କର ଚପଲ ମାନେ ଥିଲା। ପ୍ରାୟ ଛୁଆମାନଙ୍କର ଥିଲା ଆଉ ଲେଡିସ୍ ମାନଙ୍କର ଥିଲା, ବଡ଼ ବଡ଼ ମାନଙ୍କର ନାଇଁ ଥାଇ। ଏଇଟା ଦେଖୁନ୍, ଜାଲି ମାନେ ଅଛି। ଆମେ ଦେଖୁନ୍, ଏଠି ଯାହା ଯାହା ସାମାନ ସବୁ ଆଣିଲୁ, ସବୁ ଏଇଟା ପ୍ୟାକ୍ କରାହଉଛି। ତାପରେ ଏଇଟା ହଜବେଣ୍ଡ ଏଇଟା ପଲେଇ ଆସିଲେ ଟିକେ ଯେନ୍ ଚେୟାର ମାନେ ଦେଖବାର୍ ଲାଗି ଯାଇଥିଲେ, ଦୋକାନର ଲାଗି ଦରକାର ଥିଲା ଚେୟାର, ତ ସେଥିର୍ଲାଗି ଦେଖି ଯାଇଥିଲେ ଆଉ ର୍ୟାଙ୍କ ବି ଦେଖି ଯାଇଥିଲେ। ଦେଖୁନ୍, ଏଇଟା ଫ୍ରିଜ୍ ମାନେ ସବୁ ମୁଁ ଏଇଟା ଟିକେ ସୁଟ୍ କରିଦେଇଛେ। ଏଇ ଦୋକାନକେ ବି ଆପଣମାନେ ଭିଜିଟ୍ କରିବେ, ବହୁତ ବଢ଼ିଆ ପ୍ରାଇସ୍ରେ ଦେସନ୍। ଆଉ ଡୁଙ୍ଗୁରିପାଲିରେ ବହୁତ ହୋଲସେଲିଂ ଦୋକାନ ଅଛି, ଆପଣମାନେ ଜାଣିଥିବେ। ତାପରେ ଏଇଟା ଦେଖୁନ୍, ଘରକେ ଆସିଲେ ଆପଣଙ୍କୁ ମୁଇଁ ଦେଖି ଦଉଛେ। ଏଇଟା ଦେଖୁନ୍, ଯେନ୍ ବାବୁ ଡ୍ରେସ୍ ରଖବାର୍ ଲାଗି ଏଇଟା ଗୋଟେ ଆନିଛେ। ଏତାର ପ୍ରାଇସ୍ ଶୁନଲେ ଆପଣ ପୁରା ନାଇଁ କୁହନ ଯେନ୍ତା ହେବେ ଯେ। ତାର ପ୍ରାଇସ୍ ମାତ୍ର 150 ଟଙ୍କା। ଏଇଟା ଦେଖୁନ୍, ବାବୁଲି ଚେୟାରଟେ ଅନା ହେଇଛି। ଏ ଚେୟାର ବି 120 କି 130 ନେଇଛି। ଷ୍ଟୁଲ ଦେଖୁନ୍, ଷ୍ଟୁଲର ଦାମ ହଉଛି 80 ଟଙ୍କା। ଆଉ ଏଇଟା ପାପୋଛଟେ ଅନା ହେଇଛି, 150 ଟଙ୍କା। ଆଉ ଏଇଟା ଦେଖୁନ୍, ଗୋଟେ ୱାଟର ବୋଟଲଟେ ଅନା ହେଇଛି, ଯେନ୍ଟା କି ପୁରା ଚିଲ୍ ରହେବା, ଯେନ୍କି ବି ନେଇକି ଯିବେ ପାଣିଟା ବହୁତ ଟାଇମ୍ ତକ୍ ଥଣ୍ଡା ରହେବା। ଆଉ ତାର ଖାପନି ଦେଖୁନ୍, ଯେନ୍ ଝୁଡ଼ିର ଖାପନି ଏଇଟା। ଆଉ ନନଷ୍ଟିକ୍ର ଦେଖୁନ୍ ତାୱା ଗୋଟେ ଆନଲି। ଆଉ ପ୍ରତ୍ୟୁଷ ଲାଗି ଏଇଟା ଆନି ଦେଇଛେ ଟ୍ରେ ଥାଲି ଦେଖୁନ୍।
ନନଷ୍ଟିକ୍ ତାୱାଟା ବହୁତ ବଢ଼ିଆ ଥିଲା, ଷ୍ଟ୍ରଙ୍ଗ ବି ଅଛି, ମାତ୍ର 100। ବାବୁଲି ଏଇଟା ଦେଖୁନ୍, ସୁଜ୍ ଗୋଟେ ଆଣି ଦେଇଛେ। ଏଟାକି ଆପଣମାନେ ଦୋକାନରେ ଘିନବେ 200 300, ଏନୁ ପୁରା 100 ଟଙ୍କା ମିଲୁଛି। ଇ ଟ୍ରେ ଥାଲି ବି ଦେଖୁନ୍, ଏଇଟା 100 କି 110 ଟଙ୍କା ନେଇଥିଲା। ବହୁତ ସୁନ୍ଦର ସୁନ୍ଦର ପ୍ରାଇସ୍ରେ ଦେଖୁନ୍। ଏଇଟା ଗୋଟେ ଟିଫିନ୍ ବକ୍ସ, ଏଇଟା ପ୍ରତ୍ୟୁଷ ଲାଗି ଆଣି ଦେଇଥିଲି। ଆଉ ଗୋଟେ କାଜଲଟେ ଆଣିଛେ ଦେଖୁନ୍ ବାବୁର ଲାଗି। ଆଉ ମୋର୍ ଲାଗି ଗୋଟେ ଏଇଟା ସ୍ଲିପରଟେ ଆଣିଛେ। ଦେଖୁନ୍, କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ତାପରେ ଏଇଟା ପଲେଇ ଆସିଲୁ ଆମର ସାଲେଭଟା, ଆମର ଯେନ୍ ଫାଷ୍ଟ ଫୁଡ଼ ସେଣ୍ଟର ଅଛି, ସେନ୍କେ ଗଲୁ। ଏଇଟା ବହୁତ ଭିଡ଼ ଥିଲେ ଆଉ ଇଆଡ଼େ ଟାଇମ୍ ହେଇଥିଲାନ, 8 ବାଜିଥିଲାନ, ତ ଜଲ୍ଦି ଜଲ୍ଦି ମଞ୍ଚୁରିଆନ୍ ଅର୍ଡ଼ର ଦେଇଥିଲୁ। ଅଣ୍ଡା ବାଲା ବହୁତଟେ କରୁଥିଲା ଚାଉମିନ୍, ତ ଚାଉମିନ୍ ଖାଇବାର ମନ ଥିଲା, ଚାଉମିନ୍ ଅଣ୍ଡା ବାଲା କହୁଥିଲା, ତ ସେଥିର୍ଲାଗି ଅଣ୍ଡାର ତ ମୁଇଁ ନାଇଁ ଖାଇବାର୍, ତ ହଜବେଣ୍ଡ ବି ନାଇଁ ଖାଏ ବୋଇଲେ, ଆଉ ଦୁଇ ଜଣ ମଞ୍ଚୁରିଆନ୍ ଦୁଇଟା ଅର୍ଡ଼ର କଲୁ ଆଉ ବାବୁକେ ଟିକେ ଖୁଆଇଦେଲୁ। ଏତେ ବି ଟେଷ୍ଟ ନାଇଁ ଲାଗୁଥି, ନା ଠିକ୍ ଠାକ୍ ଲାଗ୍ବା। ପାର୍ସଲ୍ ଧରିକିରି। ବ୍ଲଗ୍ଟା ଭଲ ଲାଗିଲେ please like, comment, share, subscribe.